ଜୟ ଜଗନ୍ନାଥ। ଆପଣଙ୍କୁ ସୀମାଜ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଜଳଖିଆ ସକାଳର ଆରମ୍ଭ ହୁଏ ଏହି ଜଳଖିଆରୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ବିନା ବିରି, ବିନା ଦହି, ବିନା ଚାଉଳରେ ମାତ୍ର 15 ମିନିଟ୍ରେ ବହୁତ ସଫ୍ଟ ଆଉ ଟେଷ୍ଟି ହେଲ୍ଦି ଜଳଖିଆ ଚୂଡ଼ା ଚକୁଳି। ଚୂଡ଼ା ଚକୁଳି ବନେଇବା ପାଇଁ ପ୍ରଥମେ 2 କପ୍ ସୁଜି ନେବା। 2 କପ୍ କଞ୍ଚା ଚୂଡ଼ା ନେବା। ମୁଁ ଯେତିକି ପରିମାଣର ସୁଜି ନେଇଛି ସେତିକି ପରିମାଣର ଚୂଡ଼ା ନେଇଛି। ଏବେ ସେଥିରେ ପାଣି ଦେଇଦେବା। ଚୂଡ଼ାକୁ ଏଭଳି ହାତରେ ହାଲକା ମନ୍ଥି ତାକୁ ପରିଷ୍କାର ଭାବରେ ଧୋଇ ନେବା। ଚୂଡ଼ାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୁଜିକୁ ଦେଇଦେବା। ସୁଜି ଆମର ଭଲ ଭାବରେ ବତୁରି ଯାଇଛି। ସେଥିରେ ଚୂଡ଼ାକୁ ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ଦେଖନ୍ତୁ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ବାଉଲକୁ କାଢ଼ି ନେବା। ଜାର୍ରେ ଅଳ୍ପ ପାଣି ଦେଇ ଜାର୍କୁ ଭଲ ଭାବରେ ଧୋଇ ତାର ପାଣିକୁ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଚକୁଳିକୁ ଇନଷ୍ଟାଣ୍ଟ ବନାଇବା ପାଇଁ ସେଥିରେ ଅଧା ଚାମଚ ବେକିଂ ସୋଡ଼ା ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ବ୍ୟାଟରକୁ ଅଧିକ ମୋଟା କିମ୍ବା ଅଧିକ ପାଣି କରିବେନି। ତାକୁ ଘୋଡ଼ଣୀ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରି ସେଥିରେ ତାୱା ବସାଇବା। ବ୍ୟାଟରକୁ ନେଇ ଏଭଳି ଚକୁଳିର ସେପ୍ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ଚକୁଳି ପ୍ରସ୍ତୁତ କରିବେ। ତା ଚାରିପଟେ ଟିକେ ତେଲ ଦେଇଦେବା। ଆପଣ ଏହା ଜାଗାରେ ନନଷ୍ଟିକ୍ ତାୱାରେ ମଧ୍ୟ ଚକୁଳି ବନେଇ ପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ନରମ ଜାଲିଦାର ଚୂଡ଼ା ଚକୁଳି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ଚକୁଳି ବହୁତ ସମୟ ପର୍ଯ୍ୟନ୍ତ ଏଇଭଳି ନରମ ଓ ଜାଲିଦାର ରହିବ। ଏହାକୁ ଆପଣ ବାଦାମ ଚଟଣି କିମ୍ବା ଟମାଟୋ ଚଟଣି ସହିତ ଖାଇପାରିବେ। ରହିଲି, ଜୟ ଜଗନ୍ନାଥ।